ମହିଳା ମହାବିଦ୍ୟାଳୟରେ 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଆଜି 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ନାୟକ ଯୋଗଦେଇ ଏହି ମଣିଷ ତିଆରି କାରଖାନା ସ୍ୱରୂପ ମହାବିଦ୍ୟାଳୟର ଉତ୍ତମ ପରିବେଶ ଓ ପ୍ରତିବର୍ଷ ସୁନାଗରିକ ସୃଷ୍ଟି କରିବାରେ ସହାୟକ ହୋଇଛି। ଛାତ୍ରଛାତ୍ରୀମାନେ ଉତ୍ତମ ନାଗରିକ ଭାବେ ସୃଷ୍ଟି ହୋଇ ରାଜ୍ୟଠାରୁ ଦେଶ ଯାଏ ସୁନାମ ଅର୍ଜନ କରିଥିବାରୁ ମହାବିଦ୍ୟାଳୟ ସେମାନଙ୍କ ପାଇଁ ଗର୍ବ ବୋଲି କହିଥିଲେ।
ଆଜି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ଏବଂ ଏହି ମହାବିଦ୍ୟାଳୟଟି ଆମ ଅଞ୍ଚଳରେ, କେବଳ ଆମ ନିର୍ବାଚନ ମଣ୍ଡଳୀରେ ନୁହେଁ, ଆମ ଜିଲ୍ଲାରେ ଏକ ଅଗ୍ରଣୀ ମହିଳା ମହାବିଦ୍ୟାଳୟ। ଏବଂ ପିଲାମାନଙ୍କୁ ଜାଣି ବହୁତ ଖୁସି ହେଲି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏକାଡେମିକ୍ସରେ ଏବଂ ସ୍ପୋର୍ଟସରେ ସାରା ରାଜ୍ୟରେ ବର୍ତ୍ତମାନ ନାଁ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଆଗାମୀ ଦିନରେ ଏ କଲେଜଟି କିଭଳି ଭାବରେ ଏକ ଆଦର୍ଶ ମହିଳା ମହାବିଦ୍ୟାଳୟରେ ପରିଣତ ହେବ, ଯାହା ଯାହା ଅସୁବିଧା ରହିଛି ତାହା କିଭଳି ଭାବରେ ପୂରଣ କରାଯିବ, ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ବିଶେଷ ଭାବରେ ଆଲୋଚନା କରିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏବଂ ସମଗ୍ର ଦେଶରେ ନାଁ କରିବେ। ପିଲାମାନଙ୍କୁ ଏହା ଆଜି ମୁଁ ସେମାନଙ୍କୁ ଉପଦେଶ ଦେଲି ଯେ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଦରକାର, ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର ଏବଂ ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର। ମୁଁ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ପିଲାମାନେ ଆଗାମୀ ଦିନରେ ବହୁତ ଭଲ ନାଁ କରିବେ, ଭଲ ଆଗକୁ ଯିବେ। ଏବଂ କଲେଜଟି ବିଶେଷ ଭାବରେ ବହୁତ ପୁରାତନ କଲେଜ, କିନ୍ତୁ ଏବେ ମଧ୍ୟ ଅନେକ ଗୁଡ଼ିଏ ଅସୁବିଧା ରହିଛି। ଆଗାମୀ ଦିନରେ ସେ ଅସୁବିଧା ଗୁଡ଼ିକୁ ପୁରା କରାଯାଇ କିଭଳି ଭାବରେ ଏକ ସର୍ବାଙ୍ଗ ସୁନ୍ଦର କଲେଜରେ ପରିଣତ ହେବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ଅନୁଷ୍ଠିତ ଉତ୍ସବରେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷା ଲଳିତା ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ଯାଜପୁର ଜିଲ୍ଲା ରାଜସ୍ୱ କମିଶନର ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ବେହେରା ପ୍ରମୁଖ ଅତିଥିମାନେ ଯୋଗଦେଇ ପିଲାମାନଙ୍କୁ ନିଜ ନିଜ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସଠିକ ମାର୍ଗରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟ ପରାୟଣ ହେବା ଉଚିତ ବୋଲି ବକ୍ତବ୍ୟରେ ପରାମର୍ଶ ଦେଇଥିଲେ।
ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ଥିଲେ ସମସ୍ତ ମାନ୍ୟବର ବିଧାୟକ ଥିଲେ ଏବଂ ସମସ୍ତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଥିଲେ। ଆଜି ବଡ଼ ଆନନ୍ଦର ବିଷୟ, ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା ବି ବର୍ଷ ସାରାର ଯେଉଁ କାର୍ଯ୍ୟ ସେମାନେ ଆକ୍ଟିଭିଟି କରିଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ଶୁଣିକି ବହୁତ ଭଲ ଲାଗିଲା ଯେ ଏଇ ବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ନିଜ ପ୍ରତି ଗୋଟେ ସଜାଗତା ରହିଛି। ଏମାନେ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ଗୋଟେ ସମ୍ମାନୀୟ ପଦ ସେମାନେ ହାସଲ କରିପାରିଛନ୍ତି। ଆଜି ଓଡ଼ିଶା ସ୍ତରରେ ମଧ୍ୟ ସେମାନେ ନିଜର ପରିଚୟ ବନେଇ ପାରିଛନ୍ତି। ବ୍ୟାସନଗରଠାରେ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସିଏ ଆଜି ଓଡ଼ିଶା ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ତେଣୁ ସେଥିପାଇଁ ସମସ୍ତ ଏଠିକାର ସମସ୍ତ ଷ୍ଟାଫ୍ ଏବଂ ତାଙ୍କର ଟିଚରମାନଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ସେମାନେ ଯେଉଁ ଏଫର୍ଟ ଦେଉଛନ୍ତି ପିଲାମାନଙ୍କର ଶିକ୍ଷା ଉପରେ ଏବଂ ବିଭିନ୍ନ ପ୍ରକାର ଖେଳ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁଥିରେ ସେମାନେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶା ସାରାରେ। ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବ୍ୟାସନଗର ନାଁ ଉଜ୍ଜଳ କରିବେ ସେମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ତେବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସାଂସ୍କୃତିକ ବିଭାଗର ଉପସଭାପତି ଅଧ୍ୟାପକ ଗୋବର୍ଦ୍ଧନ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟତମ ଉପସଭାପତି ଅଧ୍ୟାପିକା ଡକ୍ଟର ହିରଣ୍ମୟୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ଯୁକ୍ତ ତିନି ମୁଖପତ୍ର ଅପରାଜିତା ଓ ଯୁକ୍ତ ଦୁଇର କ୍ୟାଲେଣ୍ଡରକୁ ସମ୍ପାଦିକା ସୁମିତ୍ରା ରାଉତ, ସମ୍ପାଦକ ଜ୍ୟୋତି ପ୍ରକାଶ ରାଉତ, ସାଂସ୍କୃତିକ ବିଭାଗର ଉପସଭାପତି ଅରୁଣ କୁମାର ମିଶ୍ର ଓ ପଦ୍ମଭୂଷଣ ରାଉତରାୟଙ୍କ ସଞ୍ଚାଳନରେ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ମୁଁ ଇନ୍ଦିରା ଗାନ୍ଧୀ ମହିଳା କଲେଜର ମହିଳା ହାୟର ସେକେଣ୍ଡାରୀ ସ୍କୁଲର ହେଉଛି ପ୍ରିନ୍ସିପାଲ ବା ଅଧ୍ୟକ୍ଷା। ମୋ ନାଁ ଶ୍ରୀମତୀ ଲଳିତା ସାହୁ। ଆଜି ଆନୁଆଲ୍ ଡେରେ ଆମର ପ୍ରତିବର୍ଷ ଏଇଟା ହେଉଛି ଗୋଟେ ଉତ୍ସବର ଦିନ ଭଳି, ଯେମିତି ଘରମାନଙ୍କରେ ବିବାହ କାର୍ଯ୍ୟ ଯେମିତି ଉତ୍ସବର ସହିତ ଅନେଇଥାନ୍ତି, ସେଇଭଳି ଆମେ ଆଉ ଆମ ଛାତ୍ରଛାତ୍ରୀ ଛାତ୍ରୀମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ ଯେ ଆନୁଆଲ୍ ଫଙ୍କସନ୍କୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥାଉ। ଆଉ ଏଇ ଫଙ୍କସନ୍ରେ ଆମେ ସମସ୍ତଙ୍କୁ ସାମିଲ କରୁ ଆଉ ସମସ୍ତଙ୍କର ଯେଉଁ ବର୍ଷ ସାରାର ଆକ୍ଟିଭିଟିସ୍ ତାକୁ ଆମେ ଲୋକଲୋଚନକୁ ଆଣୁ। ଆଉ ଆମର ଏ ଫଙ୍କସନ୍ଟା ଆମ ପାଇଁ ଗୋଟେ ମାହୋଲ ଭଳି ଲାଗେ।
ଆଉ ଏଥିରେ ଆମେ ମଧ୍ୟ ତର୍ଜମା କରୁ ଯେ ଆମେ କେତେ ସଫଳତା ଆଚିଭମେଣ୍ଟ ପିଲାମାନଙ୍କର, ମାନେ ଇଣ୍ଟରନାଲ୍ କ୍ୱାଲିଟିକି କେତେ ଆମେ ଆଗେଇ ନେଇଛୁ। ଆମର ଏଇଟା ଏଇ ଦିନଟା ମଧ୍ୟ ଆମର ତର୍ଜମାର ବିଷୟ ଯେ ଆମେ କେମିତି ଆଉ କ'ଣ ଆମ ଭିତରେ ଭୁଲ ଭଟକା ରହିଗଲା ବା ଆଉ କିଛି ଆମେ ଯେଉଁମାନଙ୍କୁ ଅତିଥି ଡାକିଥିଲୁ ସେମାନଙ୍କ ପରାମର୍ଶକୁ ଆମେ ଆସନ୍ତା ବର୍ଷକୁ ଫ୍ରୁଟଫୁଲ୍ କରିବୁ।
ଏହି ଅବସରରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଡକ୍ଟର ହିରଣ୍ମୟୀ ମିଶ୍ର, ଡକ୍ଟର ଜାଗେଶ୍ୱରୀ ପଲେଇ, ଡକ୍ଟର ମମତାମୟୀ ଦାସ ପିଏଚଡି ଲାଭ କରିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଡିଗ୍ରୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରୀ ସୁପ୍ରଭା ସାହୁ, ଯୁକ୍ତ ଦୁଇ କଳା ଗୀତାଞ୍ଜଳି ସାହୁ, ବିଜ୍ଞାନ ଶୁଭସ୍ମିତା ସ୍ୱାଇଁ ଓ ଧନ୍ଦାମୂଳକରେ ପ୍ରତୀକ୍ଷା ସାହୁ ମାନପତ୍ର ଓ ଉପଢୌକନ ଦିଆଯାଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଅଧ୍ୟାପିକା ରୋଜାଲିନ ଦାସ, ଅନିମା ପ୍ରଧାନ, ଆୟେଶା ପରିଡ଼ା ପରିଚାଳନା କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।